କେନ୍ଦ୍ରମନ୍ତ୍ରୀ ତଥା ଲୋକ ଜନଶକ୍ତି ପାର୍ଟି ନେତା ରାମବିଳାସ ପାଶ୍ୱାନଙ୍କର ପରଲୋକ ହୋଇଛି। ରାମବିଳାସ ପାଶ୍ୱାନଙ୍କ ପୁଅ ଚିରାଗ ପାଶ୍ୱାନ ଟ୍ୱିଟ୍ କରି ଏହି ସୂଚନା ଦେଇଛନ୍ତି। ଗତ କିଛି ଦିନ ହେବ ଅସୁସ୍ଥ ଥିବା ରାମବିଳାସ ପାଶ୍ୱାନ ଚିକିତ୍ସାଧୀନ ଥିଲେ। ତାଙ୍କୁ 74 ବର୍ଷ ହୋଇଥିଲା। 6 ଦିନ ପୂର୍ବରୁ ତାଙ୍କର ଦୁଇଥର ବା ଦ୍ୱିତୀୟ ଥର ପାଇଁ ହାର୍ଟ ସର୍ଜରୀ ହୋଇଥିଲା ଏବଂ ତାଙ୍କୁ ଚିକିତ୍ସିତ ଅବସ୍ଥାରେ ଏମ୍ସରେ ତାଙ୍କୁ ଚିକିତ୍ସା କରାଯାଉଥିଲା ଏମ୍ସରେ। ପରବର୍ତ୍ତୀ ସମୟରେ ଆଜି ତାଙ୍କ ପୁଅ ଚିରାଗ ପାଶ୍ୱାନ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଯେ "पापा, अब आप इस दुनिया में नहीं रहे, लेकिन मुझे पता है आप जहां भी है हमेशा मेरे साथ हैं। मिस you पापा।" ଏହା ହେଉଛି ଚିରାଗ ପାଶ୍ୱାନଙ୍କର ଟ୍ୱିଟ୍, ଯେଉଁଥିରେ ସେ ତାଙ୍କ ପାପାଙ୍କ ସ୍ମୃତିରେ ଗୋଟିଏ ଫଟୋ ମଧ୍ୟ ଛାଡ଼ିଛନ୍ତି, ଛୋଟବେଳର ଫଟୋ, ଯେଉଁ ସମୟରେ ସେ ତାଙ୍କ ବାପା ରାମବିଳାସ ପାଶ୍ୱାନଙ୍କୁ ଧରିଥିବାର ଦୃଶ୍ୟ ରହିଛି। ରାମବିଳାସ ପାଶ୍ୱାନ ଅନେକ ସମୟରେ ବହୁ ଗୁରୁତ୍ୱପୂର୍ଣ୍ଣ ବିଭାଗର ଦାୟିତ୍ୱ ନେଇ ମନ୍ତ୍ରୀ ମଧ୍ୟ ରହିଛନ୍ତି। କେନ୍ଦ୍ରମନ୍ତ୍ରୀ ରାମବିଳାସ ପାଶ୍ୱାନ ଗୁରୁବାର ଦିଲ୍ଲୀରେ ତାଙ୍କର ଦେହାନ୍ତ ହୋଇଯାଇଛି। 74 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଛି ଏବଂ କିଛି ଦିନ ଧରିକି ସେ ଅସୁସ୍ଥ ଥିଲେ। ଦ୍ୱିତୀୟ ଥର ପାଇଁ ତାଙ୍କର ହାର୍ଟ ସର୍ଜରୀ ମଧ୍ୟ ହୋଇଥିଲା। କିଛି ଦିନ ପୂର୍ବରୁ ତାଙ୍କର ହାର୍ଟ ସର୍ଜରୀ ହେଇଥିଲା। ଅବସ୍ଥା ଅତ୍ୟନ୍ତ ସଙ୍କଟାପନ୍ନ ଥିଲା। ଆ ଭିତରେ ତାଙ୍କର ଦେହାନ୍ତ ହୋଇଯାଇଛି। ଏମ୍ସରେ 2 ଅକ୍ଟୋବର ରାତିରେ ହିଁ ତାଙ୍କର ହାର୍ଟ ସର୍ଜରୀ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ କିଛି ମାତ୍ର ସୁସ୍ଥତା ଅନୁଭବ କରୁଥିଲେ, କିନ୍ତୁ ଅବସ୍ଥା ସଙ୍କଟାପନ୍ନ ପରେ ହେଇଥିଲା ଏବଂ ତାଙ୍କର ଦେହାନ୍ତ ଘଟିଛି। ରାମବିଳାସ ପାଶ୍ୱାନ ଜଣେ ଦକ୍ଷ ରାଜନେତା ଏବଂ ଅନେକ ସମୟରେ ବହୁ ଗୁରୁତ୍ୱପୂର୍ଣ୍ଣ ବିଭାଗର ଦାୟିତ୍ୱ ବା ମନ୍ତ୍ରୀ ଭାବେ ମଧ୍ୟ ବହୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ସେ ନେଇଥିଲେ। ନିକଟରେ ଯେହେତୁ ଘୋଷଣା ହୋଇସାରିଛି, ଆଗକୁ ବିହାର ନିର୍ବାଚନ ମଧ୍ୟ ରହିଛି, ଏଥିରେ ଲୋକ ଜନଶକ୍ତି ପାର୍ଟି ଏକାକୀ ଲଢ଼ିବ ବୋଲି ମଧ୍ୟ ଚିରାଗ ପାଶ୍ୱାନ ପୂର୍ବରୁ ସଂକେତ ଦେଇସାରିଛନ୍ତି। ଆ ଭିତରେ ରାମବିଳାସ ପାଶ୍ୱାନଙ୍କର ଦେହାନ୍ତ ନିଶ୍ଚିତ ଭାବେ ଗୋଟେ ସ୍ଥିତି ତିଆରି କରୁଛି, ଗୋଟେ ସହାନୁଭୂତିର କଥା ମଧ୍ୟ ଆସିପାରେ। ଏବଂ ରାମବିଳାସ ପାଶ୍ୱାନଙ୍କ କଥା ଯଦି କହିବା, ଜଣେ ବରିଷ୍ଠ ଦକ୍ଷ ରାଜନେତା ହିସାବରେ ଅନେକ ସମୟରେ ଗୁରୁ ଦାୟିତ୍ୱ ସେ ନିର୍ବାହ କରିଛନ୍ତି।